ଇତିହାସ ରଚିଲା ଏଥରର ନିର୍ବାଚନ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ବମ୍ପର ଭୋଟିଂ। ଦେଶ ସ୍ବାଧୀନତା ପରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଇତିହାସ ସୃଷ୍ଟି କରିଛନ୍ତି ଭୋଟର। ନା ଖରା ଗରମକୁ ଡର, ନା ପୁଲିଂ ବୁଥ୍ ବାହାରେ ଭିଡ଼କୁ ଖାତିର। ହଜାର ହଜାର ସଂଖ୍ୟାରେ ଲୋକ ଘରୁ ବାହାରି କରିଛନ୍ତି ବମ୍ପର ଭୋଟିଂ। ଭୋଟରେ ଭର୍ତ୍ତି ହୋଇଯାଇଛି ଇଭିଏମ୍। ଉଭୟ ବେଙ୍ଗଲ ଓ ତାମିଲନାଡୁରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ପଶ୍ଚିମବଙ୍ଗରେ ମୋଟ 294 ଆସନରୁ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ହୋଇଛି ଭୋଟିଂ। 16ଟି ଜିଲ୍ଲାର ପ୍ରାୟ 44,000 ମତଦାନ କେନ୍ଦ୍ରରେ ନେତା ବାଛିଛନ୍ତି 3 କୋଟି 60 ଲକ୍ଷରୁ ଅଧିକ ଭୋଟର। ସେହିପରି ତାମିଲନାଡୁରେ ସମସ୍ତ 234 ଆସନ ପାଇଁ ମତଦାନ ନିଆଯାଇଛି। ଭୋଟିଂରେ ସର୍ବକାଳୀନ ରେକର୍ଡ ପାଇଁ ପ୍ରତିଟି ଭୋଟରଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି ସିଇସି ଜ୍ଞାନେଶ କୁମାର। ମତଦାନ ସରିବା ପରେ ଇଭିଏମ୍ ଗୁଡ଼ିକୁ ଜଉମୁଦ ଦେଇ ସିଲ୍ କରିଦିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ତାମିଲନାଡୁରେ ନିର୍ବାଚନ ସରିଥିବା ବେଳେ ପଶ୍ଚିମବଙ୍ଗରେ ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରାଯିବ। ଏହାରି ଭିତରେ ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ମୋଦି ମଥୁରାପୁର ଏବଂ ନଦିଆର କୃଷ୍ଣନଗରରେ ଜନସଭା କରି ଭୋଟ ମାଗିଛନ୍ତି। ଆଉ ହାଉଡ଼ାରେ କରିଛନ୍ତି ମେଗା ରୋଡ୍ ଶୋ।
4 मई ये टीएमसी के सिंडिकेट और महाजंगल राज की एक्सपायरी डेट है। 4 मई के बाद इस लूट का पूरा हिसाब होगा और কাটমানির খেলা চলবে না। কাটমানির খেলা, কাটমানির খেলা।
ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ଭୋଟିଂ ହୋଇଥିବା ବେଳେ ଫେଜ୍ 2ରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ତେବେ କ'ଣ ସୂଚାଉଛି ପଶ୍ଚିମବଙ୍ଗର ବମ୍ପର ଭୋଟିଂ? କାହା ସପକ୍ଷରେ ଯାଉଛି ଜନମତ? ମତଦାନ ଅଧିକା ହେଲେ କିଏ ଲାଭ ପାଇବ? ଏଥର ପୁଣି ଟିଏମ୍ସି ସରକାର ଆସୁଛି ନା ଦିଦିଙ୍କ ଗଡ଼ରେ ଧସେଇ ପଶୁଛି ବିଜେପି? ଉଭୟ ବିଜେପି ଓ ଟିଏମ୍ସି ନିଜ ସପକ୍ଷରେ ମତଦାନ ହୋଇଥିବା ନେଇ ଦାବି କରିଛନ୍ତି।
अच्छा हुआ, इलेक्शन कमीशन एक्टिव था, पैरामिलिट्री फोर्स एक्टिव था, जनता के बीच जागरूक आया, अच्छा ही हुआ। 90% तो पोलिंग यहाँ हो गया। ये बड़ा माने ये है, बहुत भारी योगदान है मतदाता। नहीं, जनता तो जागरूक हो गया। यहाँ बंगाल में इंडस्ट्री, नौकरी और नारी सुरक्षा ही तो बड़ा मुद्दा है, घुसपैठिया एक बड़ा मुद्दा है। बीजेपी का जो मैनिफेस्टो डिक्लेयर किया, उनका ऊपर जनता का आस्था है।
It was expected and we predicted that. And this is totally in favor of development of Mamata Banerjee and this is totally against the anti-Bengal policy of Bhajpa. Out of 152 seats, we are going to win at least 125 and that will go up to 133 to 135. So it is a clear winning indication. We are confident about that.
ସେପଟେ ତାମିଲନାଡୁରେ ବି ଏଥର ରେକର୍ଡ ଭୋଟିଂକୁ ନେଇ ରାଜନୈତିକ ପାର୍ଟି ଭିତରେ ବଢ଼ିଛି ଆଶା। ନିର୍ବାଚନରେ ବିଜୟୀ ହେବା ନେଇ କନଫିଡେଣ୍ଟ ଅଛନ୍ତି ଉଭୟ ଡିଏମ୍କେ ଏବଂ ଏଆଇଡିଏମ୍କେ। ମେଣ୍ଟ କରି ଦକ୍ଷିଣ ରାଜ୍ୟରେ ଏଥର ଖାତା ଖୋଲିବାକୁ ଆଶା ରଖିଛି ବିଜେପି। ସେହିପରି ଅଭିନେତାରୁ ନେତା ପାଲଟିଥିବା ଟିଭିକେ ଚିଫ୍ ବିଜୟଙ୍କ ପାଇଁ ଏଥର ଭୋଟ ପ୍ରତିଶତ ବଢ଼ିଥିବା ବି କୁହାଯାଉଛି। ତେଣୁ ଫଳାଫଳରେ ବିଜୟଙ୍କ ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। Bureau report, OTV.